ଦ୍ୱିତୀୟ ଦିନରେ ଗାର୍ଲଫ୍ରେଣ୍ଡଙ୍କୁ ମାରାଥନ ଜେରା। ନିଖୋଜ ବଳରାମ ସାହାଣୀଙ୍କୁ ନେଇ ପୋଲିସ ହାତରେ ବଡ଼ ସୁରାଗ ଲାଗିଛି। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଇଛି ଚାଞ୍ଚଲ୍ୟକର ସୁରାଗ। ନିଶା କାରବାରକୁ ନେଇ ଘଟିଛି ଅଘଟଣ। 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ସାଂଘାତିକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଅପହରଣ ପଛରେ ସମ୍ପୃକ୍ତ ଥିବା ଗାର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ ଝାଳ ବୁହା ଜେରା କରୁଛି ପୋଲିସ। ରିମାଣ୍ଡରେ ନେଇ 7 ବର୍ଷ ତଳର ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରି ସତ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ଘଟଣାରେ ବଳରାମଙ୍କ ଗାର୍ଲଫ୍ରେଣ୍ଡଙ୍କୁ 15 ଦିନ ତଳେ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ଏବେ ବି ନିଖୋଜ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିପାରୁନାହିଁ, ଯାହାକୁ ଖୋଜିବାକୁ ପୁରୁଣା କେସ୍ ରିଓପନ୍ କରି ତଦନ୍ତ କରୁଛି ପୋଲିସ। ଏନେଇ ସବୁ ଦିଗରୁ ତଦନ୍ତ ଚାଲିଥିବା ଗତକାଲି ସୂଚନା ଦେଇଥିଲେ ଭୁବନେଶ୍ୱର ଡିସିପି। ସିନିୟର ରିପୋର୍ଟର ମାନସ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଇଏ ପୁରା କାହାଣୀ ସାମ୍ନାକୁ ଆସିଛି। କେମିତି ଅପହରଣ ହୋଇଥିଲେ ବ୍ୟବସାୟୀ ବଳରାମ ସାହାଣୀ, ତାଙ୍କ ଗର୍ଲଫ୍ରେଣ୍ଡକୁ ଏ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ପୁଲିସ ହାତରେ ଏମିତି କ'ଣ ସୁରାଗ ଲାଗିଛି?
ଦେଖନ୍ତୁ, ଇଏ 7 ବର୍ଷ ତଳର କ୍ରାଇମ ଷ୍ଟୋରିକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି ଏବଂ ଏଥିପାଇଁ ଛାନଭିନ ଆରମ୍ଭ ହେଇଛି କାରଣ ବଳରାମ ସାହାଣୀ ଯିଏକି ଜଣେ ବିବାହିତ ଥିଲେ, ତାଙ୍କ ସ୍ୱାମୀ ଯଦି ଦେଖିବେ ତାଙ୍କର ପତ୍ନୀ ପ୍ରେଗନେଣ୍ଟ ଥିଲେ ଏବଂ ଏହା ସହିତ ତାଙ୍କର ବାପା ମାଛ ବ୍ୟବସାୟ କରୁଥିଲେ। ଚନ୍ଦକା ଏସଓଜି ନିକଟରେ ସେମାନେ ରହୁଥିଲେ ସପରିବାର। କିନ୍ତୁ ତାଙ୍କର ହଠାତ୍ ବିବାହ ପରେ ମଧ୍ୟ ଯିଏ ନିଶା ରାଣୀ ବୋଲି କୁହାଯାଉଛି ବା ଅଭିଯୁକ୍ତ ଭାବରେ ଯାହାକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି, ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ରଶ୍ମିତା ସ୍ୱାଇଁ, ତାଙ୍କ ସହିତ ସମ୍ପର୍କରେ ଆସିଥିଲେ। କିନ୍ତୁ ଇଏ ରଶ୍ମିତା ସେତେବେଳେ ଚର୍ଚ୍ଚାରେ ଥିଲେ ବା 2019ରେ ଡେଲ୍ଟା ଅଞ୍ଚଳରେ ଗଞ୍ଜେଇ ବେପାରକୁ ନେଇକି ସେ ଚର୍ଚ୍ଚାରେ ଥିଲେ। ବଳରାମ ଅଧିକାଂଶ ସମୟ ତାଙ୍କରି ଘରେ ରହୁଥିଲେ ଏବଂ 2019 ମସିହାରେ ହଠାତ୍ ଏ ଘଟଣାକ୍ରମରେ ବଳରାମ କେଉଁଆଡେ ନିଖୋଜ ହେଇଯାଇଥିଲେ, ଯାହାକୁ ନେଇକି ଚନ୍ଦକା ଥାନା ପୋଲିସରେ ଗୋଟିଏ ମିସିଂ କେସ୍ ରୁଜୁ କରାଯାଇଥିଲା। ଏବଂ ଏ ଘଟଣା ଯେହେତୁ ଜଣେ ନିଶା ବେପାରରେ ସମ୍ପୃକ୍ତ ଥିଲେ, ଘଟଣାକୁ ଗୁରୁତର ଭାବରେ ତତ୍କାଳୀନ ଥାନାଧିକାରୀ ନେଇନଥିଲେ ବା ତଦନ୍ତ କରିନଥିଲେ। କିନ୍ତୁ ବର୍ତ୍ତମାନର ଡିସିପି ଜଗମୋହନ ମୀନା ଯେହେତୁ ପୁରୁଣା କେସ୍ କ୍ଲିୟର କରିବାରେ ଜଣେ ଦକ୍ଷ ଅଫିସର ଭାବରେ ଜଣାଶୁଣା ଏବଂ ପେଣ୍ଡିଂ କେସ୍କୁ କ୍ଲିୟର କରିବାକୁ ଯାଇକି ଯେତେବେଳେ ପୁରୁଣା କେସ୍ର ଇନଭେଷ୍ଟିଗେସନ ଚାଲିଥିଲା, ଠିକ ସେତିକି ବେଳେ ଏ ଯୋଉ ରଶ୍ମିତା ସ୍ୱାଇଁ ଯିଏ ରହିଛନ୍ତି ଗାର୍ଲଫ୍ରେଣ୍ଡ ଜଣକ, 15 ଦିନ ତଳେ ତାଙ୍କୁ ଗଞ୍ଜାମରୁ ଗିରଫ କରାଯାଇଥିଲା, ତାଙ୍କୁ ଜେଲ ପଠାଯାଇଥିଲା, ଗତକାଲି ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା। କିନ୍ତୁ ଆଜିର ବଡ ଅପଡେଟ ହଉଛି ଯେ ଏ ରିମାଣ୍ଡ ଅବଧି ଭିତରେ ବୋଧହୁଏ ପୋଲିସ କେଉଁଠି ନା କେଉଁଠି ଏ ପୁରା ଘଟଣାକ୍ରମ ଭିତରେ ଯୋଉ ଅଡୁଆ ସୂତାର ଖିଅ ଥିଲା ତାହାକୁ କ୍ଲିୟର କରିବାକୁ ଚେଷ୍ଟା କରିଛି ଏବଂ ପ୍ରକୃତ ପକ୍ଷେ ଇଏ ଗାର୍ଲଫ୍ରେଣ୍ଡ ହିଁ ଏଭଳି ଭାବରେ କୌଣସି ଘଟଣା ଭିଆଇଛନ୍ତି, ଏଭଳି ଭାବରେ କୌଣସି ପ୍ରକାର ଅଘଟଣ ଘଟାଇଛନ୍ତି। ଏବଂ ବଡ କଥା ହେଉଛି ଯେ ବଳରାମ ନିଖୋଜ ହେବା ପଛରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ହାତ ଅଛି। ଦୁଇଟି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବଳରାମ ବର୍ତ୍ତମାନ ଜୀବିତ ଅଛନ୍ତି ତ? ଯଦି ସେ ଜୀବନ୍ତ ଅଛନ୍ତି ସେ କେଉଁ ଜାଗାରେ ଅଛନ୍ତି? ଯଦି ସେ ମୃତ ତେବେ ତାଙ୍କୁ କିଭଳି ଭାବରେ ମରାଗଲା? ଏ ଦୁଇଟି କୋଶ୍ଚିନ୍କୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଯୋଉ ଡେଲ୍ଟା ଛକସ୍ଥିତ ତାଙ୍କର ଗାର୍ଲଫ୍ରେଣ୍ଡଙ୍କର ଘର, ସେ ଜାଗାକୁ ପୋଲିସ କିଛି ସମୟ ତଳେ ତାଙ୍କୁ ଆଣିଛି ଏବଂ ତା ସହିତ ଯଦି ଦେଖିବେ ଯୋଉ ଭରତପୁର ଅଞ୍ଚଳରେ ସେମାନେ ଭଡାରେ ରହୁଥିଲେ ସେ ଜାଗାରେ ଛାନଭିନ ଚାଲିଛି, ଏସଓଜି ନିକଟରେ ଯୋଉ ଜାଗାରେ ଭଡାରେ ଥିଲେ ସେ ଜାଗାରେ ଛାନଭିନ ଚାଲିଛି। ବିଭିନ୍ନ ଲୋକେସନକୁ ନେଇକି ପୋଲିସ ବର୍ତ୍ତମାନ ଯେତେବେଳେ ଛାନଭିନ ଚାଲିଛି, ଗୋଟିଏ ଟ୍ୱିଷ୍ଟ ବର୍ତ୍ତମାନ କାହାଣୀରେ ଆସୁଛି। କାରଣ ଇଏ ଲଭ ଷ୍ଟୋରି ହେଟ୍ ଷ୍ଟୋରିରେ କେମିତି ପରିଣତ ହେଲା, ଗାର୍ଲଫ୍ରେଣ୍ଡ କିଭଳି ଭାବରେ କିଲର ସାଜିଲା? କାରଣ ଆମେ କହୁନୁ ସେ ହତ୍ୟାକାରୀ ବୋଲି, କିନ୍ତୁ ହୁଏତ ଗାର୍ଲଫ୍ରେଣ୍ଡ ଜାଣିଛି ଯେ ପ୍ରକୃତ ପକ୍ଷେ ଘଟଣାକ୍ରମ କଣ, ପ୍ରକୃତ ପକ୍ଷେ ଏ ଅଘଟଣ କିଭଳି ଭାବରେ ଭିଆଇ ଯାଇଛି ଏବଂ ଯାହା କୁହାଯାଉଛି ଯେ ନିଶା କାରବାରକୁ କେନ୍ଦ୍ର କରି ଏଭଳି ଭାବରେ ଗୋଟିଏ ଘଟଣା ଘଟିଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ବଳରାମକୁ ଅପହରଣ କରାଯାଇଥିଲା। କିନ୍ତୁ ଅପହରଣ କରିବା ପରେ ବଳରାମ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ସେ ଜୀବିତ ନା ସେ ମୃତ, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଛାନଭିନ ଜାରି ରହିଛି।
ମାନସ, ଯେହେତୁ ଦ୍ୱିତୀୟ ଦିନରେ ଇଏ ମାରାଥନ ଜେରା କରାଯାଉଛି ବ୍ୟବସାୟୀ ବଳରାମ ସାହାଣୀଙ୍କର ଗାର୍ଲଫ୍ରେଣ୍ଡକୁ, ତେଣୁକରି ଆଗକୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ ନେଇ ପଚରାଉଚରା କରାଯାଇପାରେ।
ନିହାତି ଭାବରେ ଯଦି 2 ଦିନର ରିମାଣ୍ଡ ଅବଧି ଭିତରେ ସେମିତି କିଛି କ୍ଲୁ ବର୍ତ୍ତମାନ ପୋଲିସ ହାତରେ ନ ଲାଗୁଛି, ତେବେ ପୋଲିସ ନ୍ୟାୟାଳୟ ଆଗରେ ପ୍ରେୟାର କରିପାରେ ଯେ ଉକ୍ତ ଅଭିଯୁକ୍ତକୁ ଆଉ ଥରେ ରିମାଣ୍ଡରେ ନବା ପାଇଁ। କାରଣ ଆଉ ଥରେ ରିମାଣ୍ଡରେ ନବା ପରେ ହୁଏତ କିଛି କ୍ଲୁ ମିଳିପାରେ। 7 ବର୍ଷ ତଳର ଯେହେତୁ ଘଟଣା, ହୁଏତ ଅନେକ ଜାଗାରୁ ପ୍ରମାଣ ନଷ୍ଟ ହୋଇଯାଇଥିବ, ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଥିବ ତାହା ଆଉ ନଥିବ। କିନ୍ତୁ ଯାହା ସିଡିଆର କହୁଛି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି, ଯାହା ପରିବାର ଲୋକଙ୍କର ଅଭିଯୋଗ କହୁଛି, ଇଏ ହଉଛି ସେଇ ରଶ୍ମିତା ଯିଏକି ଲଭ ଷ୍ଟୋରିରେ କୁ ହେଟ୍ ଷ୍ଟୋରିରେ ପରିଣତ କରିଥିଲା, ଇଏ ଲଭର ଯିଏକି କିଡନାପର ପାଲଟିଥିଲା ଏବଂ ଆହୁରି ଭୟଙ୍କର କାଣ୍ଡ ଭିଆଇଥିଲା। କିନ୍ତୁ ଗଞ୍ଜାମ ଯାଇକି ନିଜ ଘରେ ଘଟଣା ଭିଆଇବା ପରେ ସେ ଯାଇକି ଲୁଚିଥିଲା, ଯାହାକୁ 7 ବର୍ଷ ପରେ 19 ମସିହାର ଘଟଣାକ୍ରମକୁ 2026 ମସିହାରେ ଯେତେବେଳେ ପୋଲିସ ସକ୍ସେସଫୁଲି ବର୍ତ୍ତମାନ ଧରିଛି ଏବଂ ଅଭିଯୁକ୍ତ ମହିଳା ଠାରୁ ସେମିତି କିଛି କ୍ଲୁ ପାଇବା ପରେ ତାକୁ ଯେତେବେଳେ ଗିରଫ
ଅନେକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।